ରବୀନ୍ଦ୍ର ମଲ୍ଲିକ।
ଏଇଟା କେଉଁ ଗାଁ?
ଏ ହେଉଛି ଆମର କୋର ଗୋପୀପୁର।
ଏଇଟା କେଉଁ ଜିଲ୍ଲାରେ ଯାଉଛି?
ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲା ଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ମିନିମମ୍ ଆପଣ ବାପା ଅମଳରୁ ଏଠି ରହିଲେଣି ନା?
ହଁ।
ଗାଁକୁ ଏ ପିଇବା ପାଣି ଆସିଛି ନା?
ହଁ, ସବୁ।
ଏଇ ଯେଉଁ ପାଣି।
ହଁ, ଆମର ଟ୍ୟାପ୍ ପାଣି ଆସୁଛି।
ଟ୍ୟାପ୍ ପାଣି, ଏ ତ ଟ୍ୟାପ୍ ନାହିଁ, କେତେବେଳେ କେତେବେଳେ ପାଣି ଆସୁଛି?
ମାନେ ଆମର ସକାଳ 6ରୁ ଆସିବ, ଦିନ 4ରୁ ଆସିବ।
ଆପଣଙ୍କର ଘରେ ଘରେ ଟ୍ୟାପ୍ ଦିଆହେଇନି?
ହଁ।
ଘରେ ଘରେ ଦିଆହେଇଛି?
ହଁ, ଘରେ ଘରେ ଦିଆହେଇଛି।
ଦିଆହେଇଛି, କିନ୍ତୁ ମୁଁ ଦେଖୁଛି ଏଠି ଟ୍ୟାପ୍ରେ ପାଣି ଆସୁନି।
ପାଣି ଆମର ସେ ଆସିବା ପାଇଁ ବହୁତ ମାନେ ସୁବିଧା ଅଛି।
ଅଛି। ଏଠି ସ୍କୁଲ ଅଛି ଏଇ ସେ ଗାଁରେ?
ହଁ, କୋର ସ୍କୁଲ ଅଛି।
ସ୍କୁଲ ଅଛି, ଠାକୁରାଣୀ ମନ୍ଦିର।
ହଁ।
ଏ ଗାଁ ଠାକୁରାଣୀ ମନ୍ଦିର।
ଆମର ବିରିବର ଠାକୁରାଣୀ ଅଛନ୍ତି ଆଉ।
ଆଜ୍ଞା। ଏଠି ମିନିମମ୍ ଆପଣଙ୍କର ବାପା ଜେଜେବାପା ଅମଳରୁ ଏଠି ଅଛନ୍ତି।
ହଁ, ଆମର ବିରି ମାନେ
କିନ୍ତୁ ସବୁଆଡ଼େ ଚାଳ ଘର ଆମେ ଦେଖିବାକୁ ପାଉଛେ ଆଜ୍ଞା।
ଚାଳ ଘର ସବୁ ଅଛି, କୋଠା ବାଡ଼ି ଘର କରିଛନ୍ତି, ଚାଳ ଘର ବି ଅଛି। ସେଟା ଯେଉଁ ଖରାଟିଏ ହେଲେ ଟିକେ ସେମାନେ ସେ ରହନ୍ତି ଚାଳ ଘରେ ଆସିକି।
ଚାଳ ଘର, ମାଟି ଘରେ ରହିବାକୁ ଭଲ ପାଆନ୍ତି।